Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶା ପୋଲିସ SI exam 2021 ପାଇଁ ଆପ୍ଲାଏ କରିଛନ୍ତି, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି। ତ ୟା ସମ୍ପର୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ତ ଆପଣମାନେ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତେବେ ଦେଖିପାରୁଥିବେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ଗୋଟିଏ ଲେଖା ହୋଇଛି "Candidates login SI exam 2021"। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ରେଫରେନ୍ସ ନମ୍ବର ଏବଂ ତାପରେ ଦେଖିପାରୁଥିବେ ଲେଖା ହୋଇଛି କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ଓଡ଼ିଶା ପୋଲିସ SI exam 2021 apply କରିଥିଲେ, ସେତେବେଳେ ଯେଉଁ ରେଫରେନ୍ସ ନମ୍ବରଟି ପାଇଥିଲେ, ସେହି ରେଫରେନ୍ସ ନମ୍ବରଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ, ଏଠାରେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମେନସନ୍ କରନ୍ତୁ ଏବଂ ମେନସନ୍ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ରେଫରେନ୍ସ ନମ୍ବର ଭୁଲି ଯାଇଛନ୍ତି, ତେବେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଫରଗଟ୍ ରେଜିଷ୍ଟ୍ରେସନ୍ ID। ତ ଏଠାରେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଣ୍ଟର ରେଜିଷ୍ଟର ଇମେଲ୍ ID ବୋଲି ଲେଖା ହୋଇଛି। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ଇମେଲ୍ ID fill up କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେହି ଇମେଲ୍ ଆଇଡ଼ିଟିକୁ ଏଠାରେ ଟାଇପ୍ କରିଦେବେ ଏବଂ ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖିଦେଲା "Successfully send email on register email ID"। ତ ଆପଣମାନଙ୍କର ଲଗ୍ଇନ୍ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ସେଣ୍ଡ କରିଦିଆଯାଇଛି। ତ ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଏଠାରେ ଦେଖିପାରୁଥିବେ ବ୍ୟାକ୍ ଟୁ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପ୍ରୋଫାଇଲ୍ ଡିଟେଲ୍ସ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ question paper 2019, paper 1, paper 2। ଆପଣମାନେ ଆପଣମାନଙ୍କର 2019ରେ ଆସିଥିବା କ୍ୱେଶ୍ଚିନ୍ ପେପର୍ ଗୁଡ଼ିକୁ ଏଠାରୁ ଡାଉନଲୋଡ଼୍ କରିପାରିବେ, ପେପର୍ 1, ପେପର୍ 2। ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି ଏବଂ ଆପଣମାନଙ୍କର ଓଡ଼ିଶା ପୋଲିସରେ ରୁଲ୍ ରେଗୁଲେସନ୍ କ'ଣ ରହିଛି, ତାହା ଏଠାରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଯଦି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଆପଣମାନେ ଏହିସବୁ ଡିଟେଲ୍ସକୁ ଦେଖୁଛନ୍ତି, ତେବେ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ଫୋନ୍ଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିଦେବେ ଏବଂ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିସାରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ଟି ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ ମୋଡ଼୍ ହେଇଯିବ। ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଉପରେ ଦେଖିପାରୁଥିବେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଡ୍ୟାସବୋର୍ଡ଼ ଏବଂ ଗୋଟିଏ ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ। ଏଠାରେ ଦୁଇଟି ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟକୁ ଏକ୍ଜାମ୍ ଦେଇଯିବେ, ତ ସେଇ ଡିଷ୍ଟ୍ରିକ୍ଟଟିକୁ ଏଠାରେ ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଏଠାରେ ଗୋଟିଏ ବକ୍ସ ଦିଆଯାଇଛି, ସିଲେକ୍ଟ ପ୍ରିଫର୍ଡ ଡିଷ୍ଟ୍ରିକ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟକୁ ଏକ୍ଜାମ୍ ଦେଇ ଯିବାକୁ ଚାହୁଁଛନ୍ତି। ଏବଂ ସିଲେକ୍ଟ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି "Once submitted, can not be changed"। ମାନେ ଆପଣମାନଙ୍କୁ ଥରେ ମାତ୍ର ଚାନ୍ସ ଦିଆଯିବ ସବମିଟ୍ କରିବା ପାଇଁ। ତ ଯଦି ଆପଣମାନେ ଥରେ ସିଲେକ୍ଟ କରିଦେଉଛନ୍ତି, ଆପଣମାନେ ଆଉ ଚେଞ୍ଜ କରିପାରିବେ ନାହିଁ। ତ ତା ପୂର୍ବରୁ ଆପଣମାନେ ଭଲ ଭାବରେ ଟିକେ ଦେଖିନିଅନ୍ତୁ ଆପଣମାନଙ୍କର ସୁଇଟେବୁଲ୍ କେଉଁ ଡିଷ୍ଟ୍ରିକ୍ଟଟା ହେଉଛି, ଆପଣମାନଙ୍କର ଏକ୍ଜାମ୍ ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ଆପଣମାନଙ୍କର ସୁଇଟେବୁଲ୍ ହେଉଛି। ତ ଆପଣମାନେ ସିଲେକ୍ଟ କରିସାରିବା ପରେ ଆଉ ଚେଞ୍ଜ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଉପର ଆଡ଼କୁ ଗୋଟିଏ ଲଗ୍ ଆଉଟ୍ର ଅପସନ୍ ଦିଆଯାଇଛି। ତ ଏହି ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟକୁ ଆପଣମାନେ କିଭଳି ଭାବରେ ସିଲେକ୍ଟ କରିପାରିବେ। ଯଦି ଆପଣମାନଙ୍କ ମନରେ ଓଡ଼ିଶା ପୋଲିସ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।